ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେ ବାଉତି ଦଣ୍ଡର କୃଷ୍ଣ ପୂର୍ଣ୍ଣଚନ୍ଦ୍ର, ଆପଣମାନେ ଜାଣିଥିବେ। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛେ ବେଲପଡ଼ା ପାଖେ, ଆମେ ଯିବା ଲାଗି ପ୍ରସ୍ତୁତ ହେଲୁନ। ପିଲାମାନେ ସବୁ ଆଇଲେନ, ଆମର ସାମାନ ପାତି ବାନ୍ଧୁଛନ୍। ତ ଆଜି ଗୋଟେ ଖୁସି ଖବର ଆମର ଦର୍ଶକମାନଙ୍କୁ ଦେବା ଲାଗି ଯାଉଛୁଁ ଯେ ଆମର ବାଉତି ଦଣ୍ଡରେ ଯେତେବେଳେ ଦୁତି କୃଷ୍ଣଙ୍କର ପ୍ରଶ୍ନ ଉତ୍ତର ଚାଲିସି, ସେ ସମୟରେ ଗୋଟେ ବିଷୟ ଆମେ ଆଲୋଚନା କରସୁଁ ଯେ ଯେତେବେଳେ ମୁଇଁ କୃଷ୍ଣ ରୋଲେ ଥାଇସି, ଦୁତିଙ୍କୁ ପଚରାସି ଯେ ଦୁତିଙ୍କର ଦଶଅବତାର, ଭଗବାନ ଯେତେବେଳେ ଦଶଅବତାର ହେଇଥିଲେ କୃଷ୍ଣ ଭଗବାନ, ତ ସେଇ ଦଶଅବତାର ଦୁତି କାଁ କାଁ ଅବତାର ନେଇଥିଲେ ପଚରାସି।
ଏଇ ଟିକେ ଟିକେ କାଇଁ ଖସୁରା।
ଆର୍ ମୁଖ୍ୟ ଜିନିଷ କହିବା ଲାଗି ଯାଉଛେଁ, ସେ ଟପିକଟା ଯିଏ ଆଜ୍ଞା ଲେଖିଛନ୍, ସେ ଆଜ୍ଞା ହେଉଛି ପାଖେ ଆମେ ପାଇଛୁଁ, ସେ ଆଜ୍ଞାକୁ ଟିକେ ପରିଚିତ କରାମା ଆଜି। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ହେଉଛି ଖଗେଶ୍ୱର ମହାନନ୍ଦିଆ, ଗ୍ରାମ କମ୍ପରା, ତେଲିବନ୍ଧ ଗ୍ରାମ ପଞ୍ଚାୟତ, ଜିଲ୍ଲା ବୌଦ୍ଧ।
ଆଜ୍ଞା।
ମୁଁ ଦୁତି ଏବଂ କୃଷ୍ଣଙ୍କର ପ୍ରଶ୍ନ ଉତ୍ତରରେ ଦୁତିର ଦଶ ଅବତାର ବାବଦରେ ଗୋଟେ ବିଷୟ ଲେଖିଦେଇଛନ୍ତି। ବର୍ତ୍ତମାନ ଏ ଦଣ୍ଡ ନୃତ୍ୟ ବାଲେ ସେଟା ପ୍ରଚାର କରୁଛନ୍ତି।
ଆମର ଯେନ୍ଟା ବାଉତି ଦଣ୍ଡ।
ବାଉତି ଦଣ୍ଡ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆର୍ ଆପଣମାନେ ତ ଦେଖିଲେ ସେ ଦଶଅବତାର ବିଷୟକୁ ଯେନ୍ ଆଜ୍ଞା ଲେଖିଛନ୍, ତାଙ୍କର ପରିଚୟ ବି ପାଇଲେ। ତାରପରେ ଆଜ୍ଞା ଆପଣଙ୍କୁ ମୋର କଥାଟେ ପଚରାବାର ଅଛି ଯେ ଆପଣ ଏଇ ରାଧାକୃଷ୍ଣ ଲୀଳା ବାବଦରେ ଲେଖସନ୍ କି ଆର୍ କେନ୍ କଳାକେ ନେଇକି ଲେଖସନ୍?
ରାଧାକୃଷ୍ଣ ଲୀଳା ବାବଦରେ ବି ଲେଖୁଛେଁ।
ଆଜ୍ଞା।
ତାପରେ ଷୋଳଶହ ଦଣ୍ଡ ବି ଲେଖୁଛେଁ।
ଆଜ୍ଞା।
ନମଗୁରୁ ବିଷୟ ବି ଲେଖୁଛେଁ।
ଆଜ୍ଞା।
ଅନେକ ବିଷୟ କିଛି ଲେଖୁଛେଁ।
ଧନ୍ୟବାଦ। ଠିକ୍ ଅଛି ଆଜ୍ଞା। ତାରପରେ ଆମର ଗୁରୁଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ ଆମର ଜଣେ କଳାକାର, ସେ ଆଜ୍ଞାଙ୍କୁ ନମସ୍କାର। ଆଜ୍ଞା, ପହିଲା ଦର୍ଶକମାନଙ୍କୁ ଟିକେ ପରିଚିତ କରିଦିଅନ୍ତୁ।
ଆପଣମାନଙ୍କୁ ନମସ୍କାର। ଯେ ମୋ ଘର ହେଉଛି କଙ୍କଲା। ମୁଁ ଗୋକୁଳେଶ୍ୱର ବାବା ଦଣ୍ଡ ନୃତ୍ୟରେ ପତ୍ରସ୍ୱର ନାଚେ, କିନ୍ତୁ ଖଗେଶ୍ୱର ମହାନନ୍ଦିଆ ଆମର ପ୍ରଥମ ଗୁରୁ। ମୁଁ ତାଙ୍କଠାରୁ ବହୁତ ବହୁତ ଜାଗାରେ ପ୍ରଶଂସା ପତ୍ର ପାଇକିରି ଆସିକି ଗଲା ଏବଂ 2000 ଟଙ୍କା କଳାକାର ଭତ୍ତା ବାଲା ପାଇଲିନି ତାଙ୍କର ଦୟାରୁ। ଯାହା କିଛି ଗୀତପତ୍ର କରିବା ଗଲେ ଆପଣମାନେ ଟିକେ କ୍ଷମା ଦେବେ ଦୋଷାଦୋଷ ଥିଲେ। ଆଉ ମୁଁ ଆଜି ପତ୍ର ସଉରା ବାବଦରେ ଯେ ଗୋଟେ ଗୀତ ଗାଇବି ନାହିଁ, ଜୀବ ସୃଷ୍ଟି ଗୀତ ଗାଇବି।
ଆଜ୍ଞା, ଧନ୍ୟବାଦ।
ହେଲା।
ବୋଲେ ଆପଣ ବି ସେ ଆଜ୍ଞାଙ୍କୁ କିଛି ଶିକ୍ଷା ଲାଭ କରିଛନ୍?
ଭୁଲ କରିଛି ବହୁତ।
ଆଜ୍ଞା, ଧନ୍ୟବାଦ।
ମୋ ଶ୍ରେଷ୍ଠ ଗୁରୁ ହେଉଛନ୍ତି ସେ।
ଆଜ୍ଞା।
ହଁ।
ତାରପରେ ସେ ତ ଆମର ବାଉତି ଦଣ୍ଡ ପାର୍ଟିର ଦୂତୀ ସୁଦର୍ଶନ ବେହେରା, ଆପଣମାନେ ତାହାକେ ଜାନିଛନ୍, ଫେର୍ ବି ତାଙ୍କର ମୁହଁ ଟିକେ ପରିଚିତ।
ନମସ୍କାର, ମୁଇଁ ହେଉଛି ଆପଣମାନଙ୍କର ଦ୍ୱିତୀୟ ରୋଲରେ ଦେଖୁଥିବେ ଯେନ୍ ସୁଦର୍ଶନ ବେହେରା। ମୁଇଁ ବାଉତି ଦଣ୍ଡର ଦ୍ୱିତୀୟ ଅଭିନୟରେ ଅଭିନୟ କରିଛି। ଆଉ ଆଜି ଯେନ୍ଟାକି ଆମର ଆଲୋଚନାରେ ଦେଇଛୁ ସେ ଆଜ୍ଞାଙ୍କର ବିଷୟଟା ନେଇକରି ଆଜି ସେ ଗୀତଟା ଆପଣମାନଙ୍କୁ ଶୁଣେଇବାକୁ ଆମେ ଏଇଟା ଆଲୋଚନା କରିଛୁ। ସେ ଲେଖକ ହେଉଛନ୍ ଆମର ଆଜ୍ଞା। ଆଜ୍ଞା ନମସ୍କାର। ସେ ହେଉଛନ୍ ଆମର ଗୁରୁ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ଆପଣମାନେ ତ ସେ ଆଜ୍ଞାଙ୍କର ମୁହଁରୁ କିଛି ଶୁଣିଲେ, ଯେନ୍ ବିଷୟଟା ଆମକୁ ସେମାନେ ପ୍ରଦାନ କରିଛନ୍, ତାଙ୍କଟା ଯେନ୍ ବିଷୟଟା ଆମେ ଗାଉଛୁଁ, ସେ ବିଷୟଟାକେ ଆର୍ ଥରେ ଆପଣମାନଙ୍କର ସାମ୍ନାକେ ଦେଉଛୁ। ଆଉ ଦୁତିଙ୍କୁ ମୁଇଁ ପଚରାଉଛେଁ, ତାପରେ ସେମାନେ ଆନ୍ସର୍ ଦେବେ। ମତେ ହେ କରିଦେ ଚୁଗୁ ପାଗୁଲା, ମତେ ହେ କରିଦେ ଚୁଗୁ ପାଗୁଲା ରେ ଗୋପର, ନବ ଛଇଲା ରେ ଗୋପର କସି ଅଏଲା। ମତେ ହେ କରିଦେ ଚୁଗୁ ପାଗୁଲା, ମତେ ହେ କରିଦେ ଚୁଗୁ ପାଗୁଲା ରେ ଗୋପର, ନବ ଛଇଲା ରେ ଗୋପର କସି ଅଏଲା।
ଦଶ ଅବତାର ତୁକି ନାମରେ ପ୍ରଚାର, ତୁକି ନାମରେ ପ୍ରଚାର। ଆଗୋ ଦୁତି,
ହଁ ହଁ
ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବୌଦ୍ଧ, କଳ୍କୀ 10ଟା ଅବତାର ହେଇଥିଲେ ମୋର ଧନ।
ହଁ
ତ ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ, ତମେ କାଏଁ ଅବତାର ନେଇଥିଲ?
ହଁ
ତାପରେ ଯେତେବେଳେ ଭଗବାନ କଚ୍ଛପ ଅବତାର ନେଇଥିଲେ, ତମେ କାଏଁ ଅବତାର ନେଇଥିଲ? ଏନ୍ତା ମୋର 10ଟା ଅବତାର କେ ତମର ବି ଏନ୍ତା 10ଟା ଅବତାର ବୁଝେଇକିରି କହିବ। ଆଗୁ ଆମ୍ଭେ ଦଶ ଅବତାର ତୁକି ନାମରେ ପ୍ରଚାର, ତୁକି ନାମରେ ପ୍ରଚାର। ଇ କଥା ମୋର କହେବୁ ଖୋଲା ଖୋଲା, ଆଗୋ ଇ କଥା ମୋର କହେବୁ ଖୋଲା ଖୋଲା ରେ ଗୋପ ନବ ଚଇଲା ରେ ଗୋପ ବରସ ଗୁଲା। ଆଗୋ ଦୁତି, ମୁଇଁ ତମକୁ ଯେନ୍ ପ୍ରଶ୍ନଟା ପଚରେଇଛେଁ, ହେନ୍ତା ମୋର 10 ଅବତାର କେ ତମର ବି 10 ଅବତାର ହେନ୍ତା ଗୋଟା ଗୋଟା ବୁଝେଇକିରି କହ।
ହଁ ହଁ, ଠିକ ଅଛେ, ମୁଁ ତାହେଲେ କହିଦଉଛି ପିଲା।
କହ।
ତୁମ୍ଭ ମତ୍ସ୍ୟ ରୂପ ବେଳେ ହେ ମାଧଇ ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ।
ହଁ।
ଆଗ ପଦ୍ମବନ ହୋଇଥିଲି ଗୋ ମାଧଇ, ଆର୍ ପଦ୍ମବନ ହୋଇଥିଲି ଗୋ ମାଧଇ। ମୋହନ ହେ ହେ ତୁମେ ଲୁଚିଲ ପଦ୍ମବନରେ। ତୃତୀୟରେ ତୁମେ ବରାହ ମୂର୍ତ୍ତି ଅମାନ୍ୟ ହୋଇଥିଲେ ସେ କାଳେ ଦୂତି, ଆଗ ପୃଥିବୀକୁ ଦୂତି ବିସାରି ଦେଲେ ଗୋ ଆବର ନୃସିଂହ ବେଳେ। ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି, ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି। ହିରଣ୍ୟ ଚିରିବା ବେଳେ ବା ବଦନ ଗୋ, ହିରଣ୍ୟ ଚିରିବା ବେଳେ, ହିରଣ୍ୟ ଚିରିବା ବେଳେ ବା ବଦନ ଗୋ, ହିରଣ୍ୟ ଚିରିବା ବେଳେ। ଆଗ ପଞ୍ଚମରେ ତୁମେ ବାମନ ମୂର୍ତ୍ତି, ତୁମ୍ଭ ଜପମାଳା ହୋଇଥିଲେ ଦୂତି, ସେହି ଜପମାଳା ବଲିପୁରକୁ ଗଲା। ଆଗ ବେଦ ଉଚ୍ଚାରିଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା। ତିନି ପୁର ଦାନ ମାଗିଲ ଆପଣ, ବଲି ପାତାଳେ ଚାପିଲ ନନ୍ଦ ଗଲା ଗୋ, ଏ ତୁମର ପଞ୍ଚମ ରୂପ ସରିଲା। ପଞ୍ଚମ ରୂପ ସରିଲା କଲା କାନୁ ଗୋ, ଏ ତୁମର ପଞ୍ଚମ ରୂପ ସରିଲା। ଆଗ ତୁମ୍ଭ ପରଶୁରାମ ବେଳେ ହେ ମାଧଇ, ତୁମର ହାତର କଟାର ଦୂତି ଥିଲେ ରହି, ସେହି ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ସୀତାକୁ କଲେ ନିଧନ ଗୋ ତୁମେ ରାମ ଅବତାରେ। ବାବୁ, ତୁମେ ଯେ ରାମ ରୂପ ଧରିଥିଲ ସେତେବେଳେ ମୁଇଁ କାଣା ହେଇଥିଲି ଜାଣିଛ?
ଓ ହଇ, ଆର୍ ଫେର କାଣା ହେଇଥିଲ ଭାଇ?
ମୁଇଁ ସୁବର୍ଣ୍ଣ ସୀତା ହେଇକି ଥିଲି।
ହେନ୍ତା କେଁ?
ହେଲେ ମୋ ନାଁ କାଣା ହେଇଥିଲା ଜାଣିଛ କେଁ?
କାଣା ଗୋ?
କଳ୍ପନାବତୀ ନାମ ମୋର ଚକ୍ରଧର, କଳ୍ପନାବତୀ ନାମ ମୋର ଚକ୍ରଧର ଗୋ, ପୂର୍ବ କଥା ହେତୁ କର, ପୂର୍ବ କଥା ହେତୁ କର ଗୋ ମାଧଇ, ପୂର୍ବ କଥା ହେତୁ କର। ଆଗ ତୁମ୍ଭ ବଧ ରୂପ ବେଳେ ହେ ମାଧଇ, ତୁମର ଆସନ ହୋଇ ଦୂତି ଥିଲେ ରହି, ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପଣେ ଦୂତି ଅଛ ରହି।
ହଁ।
ବାବୁ ଗୋ, ତୁମେ ଯେ କୃଷ୍ଣ ରୂପ ଧରିଛ, ମୁଇଁ ହେଉଛେ ସେ ସ୍ୱୟଂ ଦୂତି, ଦେଖୁଛ କି ନି?
ଓ ହଇ ଗୋ, ନିଜେ ହଇ ହଇ।
ଆଗ ତୁମ ଦଶମ କଳ୍କୀ ଅବତାରେ ପାଦର କଟଉ ହୋଇଥିଲେ ଦୂତି, ପାଦର କଟଉ ହୋଇଥିଲେ ଦୂତି, ଭାବଗ୍ରାହୀ ତୁମେ ନାମ ରତ୍ନ ଦେଖ ଯାଇ।
ନାମ ରତ୍ନ ଦେଖ ଯାଇ ହେ ମାଧଇ, ଦର୍ଶକ ବନ୍ଧୁ, ଆର୍ ଆପଣମାନେ ତ ଶୁଣିଲେ, ସେ ଆଜ୍ଞାଙ୍କର ଲେଖା ଆପଣମାନଙ୍କୁ ଶୁଣେଇଦେନୁ। ତାରପରେ ଆମର ଆର୍ ଜଣେ ଆମର ଶ୍ରେଷ୍ଠ କଳାକାର ଅଛନ୍, ପତ୍ର ସୌରା କଳାକାର। ତାପରେ ତ ସେମାନେ ବି କହିଛନ୍, ତାଙ୍କର ଗୁରୁ ବି ସେ ଆଜ୍ଞା। ସେମାନେ ଯେନ୍ କିଛିଟା ତାଙ୍କୁ ଶିକ୍ଷା ଦୀକ୍ଷା କରିଛନ୍, ସେ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରୁଛେଁ, ସେମାନେ ବି ଆପଣମାନଙ୍କୁ କିଛିଟା ଶୁଣାବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର, ପ୍ରଶାନ୍ତ ମଧୁଗନ୍ଧ ଲୁବ୍ଧಂ ମଧୁପ ବ୍ୟାଡୁଳ ଗଣ୍ଡସ୍ଥଳ, ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁରେ ଶୋଭା କର, ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦ। ଶୁଣ ପଣ୍ଡିତ ହେ ଗୁଣୀ ଜ୍ଞାନୀକ ପ୍ରଶ୍ନର ଉତ୍ତର ମୁଇଁ କହୁଛି ଠିକ, ଏ ସଭାରେ ମତେ ମୂର୍ଖ ବୋଲି ପ୍ରଶ୍ନ ପଚାରୁ ମନେ ଗର୍ବ କରି, ସେ ଗୁରୁଙ୍କ ଆଜ୍ଞା ବଳରୁ ଗୁରୁଙ୍କ କୃପା ବଳରୁ ଦେବଇଁ ଉତ୍ତର ଶୁଣ ଜ୍ଞାନୀ ନର ଯେ କହିବି ଆଦ୍ୟ ଯୁଗରୁ। ଆଜ୍ଞା ଚତୁର୍ମୁଖ ବ୍ରହ୍ମା ବିଷ୍ଣୁ ନାଭିରୁ ଜନମ ଲଭିଲେ ପଦ୍ମ ପୁଷ୍ପରୁ, ପଦ୍ମଜନୀକୁ ଦେଖି ନାରାୟଣ କହନ୍ତି ବ୍ରହ୍ମାଣ୍ଡ କର ରଚନ, ଶୁଣି ପଦ୍ମଜନୀ ବ୍ରହ୍ମ ଯୋଗଲୟ କରି ଓଙ୍କାର ଉଚାରିଲେ ଚାରି ବେଦ ହେଲେ ଜନ୍ମ। ପୁଣି ଗାୟତ୍ରୀ ଏ ଜନମ ହେଲେ ବେଦ ବ୍ରହ୍ମାକୁ ବରଣ କରିଲେ, ବ୍ରହ୍ମାଙ୍କ ଦକ୍ଷ ଅଙ୍ଗୁ ତତ୍କ୍ଷଣ ଜନମ ହୋଇଲା ଏକ ନନ୍ଦନ, ଏ ଦକ୍ଷ ବ୍ରହ୍ମା ଦେଇ ନାମ ବୋଇଲେ ବଚନ ଶୁଣରେ ନନ୍ଦନ ଯେ ବ୍ରହ୍ମାଣ୍ଡ କର ରଚନ। ବ୍ରହ୍ମା ବଚନେ ଦକ୍ଷ ବ୍ରହ୍ମା ଜାଣ ଚତୁର୍ଦଶ ପୁର ଗୋ କଲେ ଗମନ, ମରୁତଙ୍କ କନ୍ୟା ଯେ ଚନ୍ଦ୍ରକାନ୍ତି ତାକୁ ବିବାହ ଦକ୍ଷ ପ୍ରଜାପତି ଏ ଚନ୍ଦ୍ରକାନ୍ତି ଗର୍ଭୁ ଜାଣ, 13 ଗୋଟି କନ୍ୟା ଜନମ ହୋଇଲେ ଯେ କଶ୍ୟପେ କଲେ ପ୍ରଦାନ। ପ୍ରଥମ କନ୍ୟା ଅଟନ୍ତି ଅଦିତି, ଇନ୍ଦ୍ରଦେବ ପ୍ରଥମ କନ୍ୟା ଅଟନ୍ତି ଅଦିତି, ଇନ୍ଦ୍ର ଦେବଗଣ ଗର୍ଭ ଉତ୍ପତ୍ତି, ଦ୍ୱିତୀୟ ଗର୍ଭରୁ ଦୈତ୍ୟ ଜାତ ହେଲେ, ଦନୁଠୁ ଦନୁଜ କୂଳ ଜନ୍ମିଲେ ଯେ ଇରା ଗର୍ଭ ଐରାବତ, ବିନତା ଗର୍ଭରୁ ଗରୁଡ଼ ଅରୁଣ ଯେ ଜଗତେ ହୋଇଲେ ଖ୍ୟାତ। ଆଜ୍ଞା କ୍ରୋଧାଠୁ କୁମ୍ଭୀର କର୍କଟ ଜାଣ, ଜଳ ଜୀବ ସବୁ ହେଲେ ଉତ୍ପନ୍ନ, ମନୁ ଗର୍ଭରୁ ମାନବ ଜନ୍ମିଲେ, ତାମ୍ର ଶ୍ରେଣୀ ଚିହ୍ନ ଛଞ୍ଚାଣ ହେଲେ ଯେ ନାନା ଜାତି କୂଳ ଜନ୍ମ, ନାନା ଜାତି କୂଳ ଜନ୍ମ। ଇଲାର ଗର୍ଭରୁ ତରୁ ତୃଣ ବୃକ୍ଷ ଯେ ନାନା ଦିଗୁଲ୍ମ ଜନ୍ମ। ଆଜ୍ଞା ପ୍ରଧାଠୁ କୀଟ ପତଙ୍ଗ ଉତ୍ପତ୍ତି, କଦ୍ରୁଠୁ ଅହି ଗନ୍ଧର୍ବ ଜନ୍ମନ୍ତି, ସେନି ଗର୍ଭୁ ଅପସରୀ ଉତ୍ପନ୍ନ, ଇ ପୁନଃ ଗର୍ଭୁ ପଶୁ କୂଳ ଜନମ ହୋ ଏପରି ହେଲା ସଂସାର। ଇ ଛପନା କୋଟି ଜୀବ ହୋଇଲେ ଉଦ୍ଭବ ଯେ ବ୍ୟାପିଲେ ସଚରାଚର। ଆଜ୍ଞା ଉଡ଼ନ୍ତା ବୋଲିଣ ଯେ ପକ୍ଷୀଗଣ, ବୁଡ଼ନ୍ତା ଜଳସ୍ତର ପ୍ରାଣୀ ମାନ, ଚଳନ୍ତା ଜୀବ ଯେ ଚାଲି ପାରଇ, ଅଚଳନ୍ତା ବୃକ୍ଷ ସ୍ଥାବର କହି ହୋ ଏହୁ ପ୍ରମାଣ ବଚନ। ଏ ପଣ୍ଡିତ ସମାଜ କ୍ଷମା ଦେବ ଆଜ ହୋ, ମୁଁ ଅଟେ ମୂର୍ଖହୀନ। ଆଜ୍ଞା, ଉଡ଼ନ୍ତା 14 କୋଟି ଏ ଜାଣ, ବୁଡ଼ନ୍ତା 14 କୋଟି ପ୍ରମାଣ। ଚଳନ୍ତା ଅଟେ ଯେ 14 କୋଟି, ଅଚଳନ୍ତା 14 ଗଣ୍ୟ ଅଟନ୍ତି ହୋ, ଠିକରେ ଦେଲି ବୁଝାଇ। ଏ ବ୍ରହ୍ମାଣ୍ଡ ପୁରାଣ ହୋଇଛି ଲେଖନ ଯେ ଖଗେଶ୍ୱର ଗୀତେ କହି। ଆପଣମାନଙ୍କୁ ନମସ୍କାର।
ନମସ୍କାର, ନମସ୍କାର। ଦର୍ଶକ ବନ୍ଧୁ, ଆର୍ ଆପଣମାନେ ତ ଶୁଣିଲେ, ସେ ଆଜ୍ଞା ଯେନ୍ ପତ୍ର ସଉରା କଳା କି କିଛି ତାଙ୍କନୁ ଶିକ୍ଷା କରିଛନ୍, ସେଟା ବି ବହୁତ ସୁନ୍ଦର ଲାଗୁଛେ। ଆର୍ ଦର୍ଶକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବି ଆମର ଅନୁରୋଧ ଯେ ଆପଣମାନଙ୍କର ବି ପସନ୍ଦ ହେବ ଆମର ବିଶ୍ୱାସ ଭରସା। ଆଉ କେନ୍ତା ଲାଗଲା, କାଣା ଲାଗଲା, ଆପଣମାନେ କହିବେ। ଆମର ଭୈରବୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।